ଦେଇ ଘାସ କଟା ମେସିନଟାକେ ଏଖେନ୍ ସେଟ୍ କରବେ। ଆଉ ଇଟା ମୋର୍ ଦାଦା କାହିଁ ଗଲା? ଦାଦା ତାକେ ବତାଲେ ଠିକ୍ ହେବା, ସେ ହେଲେ ଜାନବା ନା।
ସେଠୁ ସେ ମୋହନ ଡାକ।
ରହ, ସେ ଆସିନୁ ତାକେ ବତାବ। ଏକଲା ଏକଲା ଫେର୍ ନେଇ କର। ଏ ମା, ହେ ବାଡ଼ି କାହିଁ ଗଲା? ଆନିଦେ। ଆଦେ ସେ ବାଡ଼ିଟା। ଏ ଦାଦାକେ ଡାକ ଗୋ।
ଆଡୁ ଆସୁଛୁ।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ଭଲ୍ ଥିବେ। ଆଉ ଇ ଭିଡ଼ିଓଟା ମୁଇଁ 2 ଦିନ ଆଗୁନୁ ସୁଟ୍ କରିଥିଲି ଆଉ ଏଡ଼ିଟ୍ କରବାର୍ ଲାଗି ମାନେ ଲେଟ୍ ହେଇଗଲା, ତ ଇଟା ଲେଟ୍ରେ ପୋଷ୍ଟ କରୁଛେଁ। ଆଉ ଇଟା ଦେଖିପାରୁଥିବେ, ଇଟା ଆମେ ସେ ମୋର୍ ମା ଆସିଥିଲେ ବେଲେ ଘରକେ ସେ ମେସିନ୍ଟା ନେଇକିରି ଯାଇଥିଲେ, ସେଇଟାକେ ଇଟା ବତଉଛୁଁ ଆଉ ସେଟ୍ କରୁଛୁଁ। ମୋର୍ ଦାଦାକେ ଇଟା ଦେଖଉଥିଲୁ କେନ୍ତା କେନ୍ତା ଇଟା ଇଏ କରସନ୍ କହିକିନା, କାହିଁକି ସେମାନେ ନ କରବେ ଇ ଘାସ କାଟବାରଟା, ତ ସେମାନକେ ଜରୁରୀ ଏ ଶିଖିବାରଟା। ହେଲେ ଇଟା ତାଙ୍କେ ବତଉଛୁଁ ଏନ୍ତା ଏନ୍ତା କରସନ୍ କହିକିନା। ଆଦିନେ ଚଷମା ଅଛି, ପିନ୍ଧିକିରି ଦେଖ ତ। ଏ ତ ତୋର ସାଇଜର ନ ଅଛି, ଦେ ପିନ୍ଧିକିରି ଦେଖ, ଖୋଲିକିରି ଦେଖ।
ପ୍ଲାଣ୍ଟ।
କାଁଟା?
ପ୍ଲାଣ୍ଟରେ ବି ଏନ୍ତାଟା ମିଲସି।
ଖୋଲିକିରି ପିନ୍ଧ ଟିକେ ଦେଖାମ। ଏଟା ତୋର ଫିଟିଂର ନ ଅଛି, ଦେଖ ଏଇଦି। ଓ, ଇ ତ ନାସା ସ୍ପେସ୍ କେ ଯିବାର ଲେଖେ ଚଷମା।
ଭୂମି ଯାଉଛି।
ଏନ୍ତା କରି।
ପଥର ଗୁଡ଼ା ଥିବେ ଇଏ କରବାର୍ କେ।
ଏ ପଥର ଗୁଡ଼ା ତ ଇଏ ହେଇଯିବ।
ବଡ଼ ବଡ଼ ପଥର ଥି ନି କରବାର ଅଛି।
ଦେଖି କରି ଆଉ ଏନ୍ତା ଏନ୍ତା କରଲେ ଆଉ।
ହଏ ହଏ।
ଏ ଧର, ଚଷମା ପିନ୍ଧ। ହଁ, ତ ଏଟା ବି ନି ଲାଗେ କେ?
ଟିକେ ଇଏ କର।
ଧର, ଚଷମାଟା ପିନ୍ଧ। ରହ, ପିନ୍ଧଉଛେ।
ହେଲେ ଚଷମା ପିନ୍ଧିଥିବି।
ହଁ, କାନ ସେଫ୍ଟି ଜି ଆଖି।
ରହ, ଏଖେନ୍ ନି ପିନ୍ଧ।
ନି ଏଖନ ରହ।
ଜୋତା ପିନ୍ଧି ଦେସି ଆଉ ଟିକେ।
ତମେ ପୁରା ଏଖେନ୍ ଘାସ କଟା ଲୋକ ହେଇଗଲନ। ଇଆଡ଼େ ଦେଖ, ଚପଲ ପିନ୍ଧବ କି?
ହଁ, ଏଇନେ ଖାଲି ଷ୍ଟାର୍ଟ କରୁଛୁ ଖାଲି। ଦେଖି ଦେଖି।
ଏ ଦେଖ।
କେନ୍ ଆଡ଼େ ଅନ୍ ଅଫ୍ କରସନ୍ କି କାଁ ଏଟା ଯେ?
ନି ତ ଉଠାବାର ହେ ମାନେ।
ହେଦିନେ କେନ୍ତା କେନ୍ତା ବତାଲେ ଯେ।
ହୁଁ।
ହେଦି କରୁନ୍ କରୁନ୍ ହେଟାକେ ବି ନେଇ ଘିଚିକିରି ଛାଡ଼ି ଦେଇଛନ୍।
କେନ୍ତା?
ଏଇଟା ଯେନ୍ଟା ଘିଚୁଛ, ଛିଡ଼େଇ ଦେଲେ ତ ଗଲା ଆଉ।
ନି ଛିଲେ।
ନହେଲେ କେମିତି ତାହେଲେ?
ଇନୁ ତେଲ ଟିକେ ଇଏ ହେବା କହିଲା ଯେ କାହିଁ ତେଲଟା
ହଁ, ତ ଶୁଏଇ ଦେବ ଟିକେ ଟାଇମ୍ କହିଲା।
ଶୁଆଇ ଦେବ କନି, ପାଇପ୍ ନୁ ତେଲଟା ଟିକେ ଇଏ।
ଏନେ ଅନ୍ ଅଫ୍ କରି ଲାଗବ।
ନାଇଁ, ହେଟା ସେ ପଛେ ଇଆଡ଼େ ଷ୍ଟାର୍ଟ ହେବା ଆଉ ସେଟା ଇଏ କରିକେ ପଡ଼ସି।
ହେଟା ତ ହେନ ଲାଗେ। ତେଲଟା ତ ଆବାରଟା ତ ନି ତାର କି ଟାଇଟ୍।
ତୁଇ ତୋର ନାନୀ ଘରର କାନ୍ଥି ଗୁଡ଼ାକେ ସବୁ ଇଏ କରିଦେବୁ ନି କେଁ? ଆଦେ ଦେଖ ମା।
ହେବା।
ଦେଖ, ଆଦେ ସବୁ ଉଟକେଇ ଦଉଛନ୍ ତୋର କାନ୍ଥି।
ହଇ, ଏଥର ବର୍ଷା ସରିଲେ ରଙ୍ଗ ଲଗାବେ ଯେ ଏଗୁଡ଼ା।
ଟାଇଟ୍
ହୁଁ।
ନା ବାବା।
ଇଏ ଯେବେ ବି ଆଏସି ଇନେ ଏନ୍ତା ନ କରସି, ଇ ସବୁ ପାପଡ଼ି ଲେଖେ ବାହାର
ଖୋଲ ତ।
ଖୋଲା ଇଏ ତ।
କରବା। ଇଏ ବି ଦେଖିକିନା କରୁଛେ ନନି ଆଦେ।
ସିବଟା।
ତୁଇ ବି ଏଖେନ୍ କରଲୁ।
ଏଟା ତ ଇଏ କରି ଲାଗବାନି।
ହେନ୍ତା ଏ।
ହଁ।
ଏଥର ଗୋଟେ କିଛି ଭଲ୍ କଲର୍ ଦେବ।
ଏଗୁଡ଼ା ଟିକେ ଫଟା ଫଟାଟା ଘଷି ଲାଗବା।
ବତେଇ ଦିଅ କେନ୍ତା କେନ୍ତା କରସନ୍ଟା।
ଏ ଦିଟାକେ ଏଟାକେ ଅନ୍ କରି ଲାଗବା।
ଇ ସୁଇଚ୍ କେନ୍ଟା?
ହୁଁ।
ଆଉ ଏ ଦିଟା ନି ବଲ୍ ଲେଖି ଦିଶୁଛେ।
ହୁଁ।
ଏଟା ଦୁଇ ତିନିଥର ଦାବଲେ ଏନେ ତେଲ ଆସିଯିବା ଯେମିତି। ଦେ ଆସୁ ତେଲ ନି।
ହୁଁ। ଭାଇ ଚଢୁଛି।
ତେଲ ଚଢ଼ବା ହେଲେ ଜାନବୁ ଅନ୍ ହେଇଛେ।
ହଁ।
ଆସିଲା। କେନ୍ତା ଯଦି ଷ୍ଟାର୍ଟ ନି ହେବା ବୋଲେ ଚକରେ ରଖିକରି ଷ୍ଟାର୍ଟ କଲେ କେନ୍ତା।
ହଁ ହଁ।
ଆମର ଘାସ କଟା ଲୋକ ବାହାରି ଗଲେ। ଭିଡ଼ିଓ ନେ ଦେଖିପାରୁଥିବେ, ଆଜ ନୁ ମୋର୍ ହଜବେଣ୍ଡ କେ ନୁଆ ଚାକରିଟେ ଗୋଟେ ମିଲଲା ଘାସ କାଟବାର। ଆଉ ଇ ମେସିନଟା ମାନେ ଭିଡ଼ିଓ ଗୁଡ଼ାଥି ଆମେ ସେ ୟୁଟ୍ୟୁବ ଗୁଡ଼ାଥି ଦେଖୁଥିଲୁ ଯେ ବହୁତ ସହଜେ ଇଏଥି କାଟି ଦଉଥିଲେ, କିନ୍ତୁ ରିଏଲରେ ମାନେ ବହୁତ ଟିକେ କାଟବାରେ ଅସୁବିଧା ହଉଥିଲା। ଆଉ ନୂଆ ବି ଥିଲା, ଫାର୍ଷ୍ଟ ଟାଇମ୍ ବୋଲିକିରି ବି ଟିକେ ଭଲ୍ କାଟିନି ହଉଥାଏ। ଆଉ ଇଟା ସବୁ ଯେନ୍ ଜିନିଷଟା କଲେ ବି ତ ହେଟା ମାନେ ଟିକେ ଟିକେ ଆଦତ ହେବାର୍ କଥା, ତ ହେନ୍ତା ହେଲା କଥା। ନୂଆ ନୂଆ ଇଟା ମେସିନ୍ ଚଲାଲୁ ବେଲେ ବେଶୀ ଟାଇମ୍ କରିନି ହେଲା, ଘଣ୍ଟେ ଲେଖେ ଘାସ କାଟଲୁ। ଆଉ ହେ ଦାଦାକେ ବି ବତେଇଦେଲୁ ଏନ୍ତା କରବୁ କହିକିନା, ହେଲେ ସେ ବି କାଟଲା। ଆଉ ଇଟା କାଟି କୁଟାକିନା ଇଟା ଏଖେନ୍ ସକାଲର ବ୍ରେକଫାଷ୍ଟ କରୁଛୁଁ। ଆଉ ଇଟା ଆଜ୍ ବ୍ରେକଫାଷ୍ଟରେ ଚକେଲ ପିଠା ବନେଇଥିଲେ। ଏଖେନ୍ ନାସ୍ତା କରି ସାରିକିନା ଆମେ ଆମର୍ ସେ ଶାଶ୍ ଘରକେ ଯିମୁ କହିକିରି ହେଟା କଥାବାର୍ତ୍ତା ହଉଥିଲୁ। ଆମକେ ସକାଲୁ ଯିବାର କଥା ଯେ ଇଆଡ଼େ ସେ ମେସିନ୍ଟା ଟିକେ ନି ବତାଲେ ଯେ ନି ହୁଏ, କାହିଁକି ଇମାନେ ନ କରବେ ସବୁ ବେଲେ ଇଟା ଆମକେ ନ ସେ ଯେନୁ କିନି ଆନିଥିଲୁ ସେନେ ସେ ବତେଇ ଦେଇଥିଲା ବେଲେ ଇଟା ତାଙ୍କେ ବତଉଥିଲୁ। ଆଉ ମେସିନ୍ଟା ପଡ଼ିଥିଲା 14,000 ଲେଖେ, ତ ଏନ୍ତା ହେଇ।
ଆଇ ଦିଆ ଜଲ୍ଦି, ଆଦେ ଜଲ୍ଦି ଖାଉ ଖାଉ କର।
ଆଉ ଟିକେ ଆନିଦେବି ସେଇଟା ନ।
ଏ ତ ସବୁଆଡ଼େ ଲଗେଇ ଲୁଗା ହେଇଗଲାନ।
ହେଟା ତ ହେନ୍ତା ହେବା ଆଉ। ଗିଲି ଦେ ସରଲ ସରଲ।
କେନ୍ତା ସରଲୋ ସରଲୋ।
ଆଖି ବି ଖେଲছে।
ଏଥର ନିଜେ ନିଜେ ଖାଏସି ନ ଦେଇଦେସି।
ଏଇ କାନ ହଁ ଖା, ପେଟେ ଖାଇଦେ, ପେଟ ଭରିছে ଆଉ।
ଖାଇଦେ।
रहने न ଠିଆ ହେଇତା ହେଦିନି ହେଦିନି।
ପଛଆଡ଼େ ଅଛି ଦୁହିଟା ତ ଗାଡ଼ି ଖେଲୁଛୁ।
ଟିକେ ବଡ଼ ହେଇଗଲା କବାଟଟା ଫେର।
କେନ୍ କବା? ଦୁହିଟା ଦୁହି ଜଣକେ ଖାଲି ଖୁଜା।
କାଣା ନାଲି ବନଉଛନ୍?
କେନେ? ଦେଖ ଭଲ।
ତରା ତରା।
ଏଇଟା ଇଏ।
ପେ ପେ। ହଁ ତ ହେଗୁରା କାଁଟା ବନେଇଛ?
ଏଇଟା ନଳକୂଅ ବନେଇছে। ନଳକୂଅ।
ଉଠ ରେ।
ଗାଁ ଘରେ ଯେ ସେ ଲୋକମାନକେ କାଏଁ କହେବେ, ତାଙ୍କର ଆଦତ ମାନେ ଏତେ ଖରାପ ଯେ ସେ ରାସ୍ତାକେ ରାସ୍ତା ଲେଖେ ବି ନି ରଖନ୍ତ। ସେ ରାସ୍ତାନେ ସେ ଗାଏ ବଲଦ ଛେଲ୍ ସବୁ ରଖି ଦେଇଥିବେ। ଆଉ ଇଆଡ଼େ ଯେ ସେ ଏଖେନ୍ ଧାନ ଇଏ ଥି ସେନେ ଫେର୍ ସେ ମାନେ କାଣା କରବେ, ସେ ଧାନ ଗୁରା ଶୁଖେଇଥିବେ। ଏନ୍ତା ଦୁଇ ଚକିଆ ଯୋଉ ଯିବାର ହେଲେ ଇଏଟା ତ କିଛି ଅସୁବିଧା ନୁହେଁ, କେନ୍ ଚାରି ଚକିଆ ଢୁକେଇ ଦେବେ ହେଲେ ତ ମାନେ ଏତେ ମୁସ୍କିଲ ହେଇଯିସି ଯେ। ତ ହେନ୍ତା ଇନେ ଏଖେନ୍ ବଲଦ ମାନେ ବି ରଖି ଦେଇଥିଲେ ବେଲେ ଯିବାର ମୁସ୍କିଲ ହେଇଯାଉଥାଏ।
କାଁ କହିସ ତମେ?
କାଶ ତାଣ୍ଡି ଫୁଲ। ମୋବାଇଲ କାଁଜେ ଛାଡ଼ଲ?
କେ ମୁଇଁ? ମୁଇଁ ନି ଛାଡ଼ି, ତମେ ଛାଡ଼ିଛ।
ହଁ, ତମର ମୋବାଇଲ କେ ତ ମୁଇଁ ସବୁଆଡେ ଧରି ଧରି ବୁଲବି।
କଥା ନା।
କାଁ ମୁଇଁ ଆଉ ମୁଇଁ ଧରବି ହେଲେ କେନ୍ତା ସୁଟିଂ କରବି କହ?
ସୁଟିଂ କରବାନି, ଦେଖବାର କଥା।
ହୁଁ, ଦେଖବାର କଥା। ତମର ମୋବାଇଲ, ନିଜର ମୋବାଇଲ ନିଜେ ଧରବ କି?
ହଁ ଦେ।
କାହିଁ ଦାଦା କାହିଁ ଗଲା? ଏଇଟା ପରେ ମୋବାଇଲ ଛାଡ଼ିଦେଲୁ ବେଲେ ଫେର୍ ଆସିଛୁଁ ଘରକେ। ସେଆଡୁ ହେ ଗଡ଼ପୋସନୁ ବୁଲିକିରି ଫେର୍ ଆଇଲୁ। ଆଉ ଫେର୍ ଇଟା ଦାଦା ଆନି ଦଉଛେ ମୋବାଇଲ।
ସବୁ କିଛି ଛାଡ଼ି ହେବାର କଥା, ମୋବାଇଲ ନି ଛାଡ଼ି ହେବାର କଥା କହ।
ହଁ ତ ସବୁ ଜିନିଷ ଛାଡ଼ି ହେଇଯିବାର କଥା, କିନ୍ତୁ ମୋବାଇଲ ଛାଡ଼ି ନି ହେବାର କଥା। ଫେର୍ ନି ଆଇଲେ ଯେ ନି ଚଲେ ଲେଖେନ ଫେର୍ ପଲେଇ ଆସଲୁ।
ନି ଅଫିସରୁ ଫୋନ ନି ଆତା ହେଲେ କିଛି ନି ହେତା।
କାହିଁ ଗଲା? ଓହୋ, ହେନୁ ଫେର ଘୁଚିକିରି ଆସିଲୁ। ଗଡ଼ପୋସ ପହଞ୍ଚି ଗଲୁନ। ଏଇଟା ଗଡ଼ପୋସ ଫାଟକ ହେଇକିରି ଯିମୁ ଏଖେନ୍। ଦେଖ, ଏକ ନମ୍ବର ଥିନିଅ।
କାଲକା ମୋବାଇଲ କିନଲୁ ବେଲେ ଇ ଷ୍ଟାଣ୍ଡ ବି ଦେଖଲୁ ବେଲେ କିନି ପକାଲୁ। ଭଲ ତ ସୁଟ୍ ହଉଥିଲା ନାଇଁ କେ?
ହସ୍ପିଟାଲ ଦେଖ, ଛାପଲ
ମହୁଲ ଛାପଲ ଡଗା ଜୋର କିନା ବଗା। ଦେଖୁନ୍, ଏଇଟା ଆମର ଗଡ଼ପୋଷର ମେଡିକାଲ ହସ୍ପିଟାଲ ଆଦେ।
ଗୋଷ୍ଠୀ ସ୍ୱାସ୍ଥ୍ୟ।
ଗାଁକେ ଆସିଲେ ଗୋଟେ ସତେ ନ ଭଲ, ପୁରା କେତେ ଶାନ୍ତି ଲାଗ୍ସି ନି କେ? ଇଆଡ଼େ ସବୁ ଏଖେନ୍ ସେ କାଶ ତାଣ୍ଡି ଫୁଲ କି ଗଛ କହେମା ରେ ଏଟାକେ, ପୁରା ବଢିଆ ହେଇଯାଇଛି।
ପକେଇ ଦେଇଛନ୍।
ଇନେ ମାଏଟ୍ ମାନେ ବି ଏନ୍ତା ପକେଇଛନ୍। ଏଇଟା ସେ ବାଲା ଚାଷ କରନେ ବାଲା ଗୁରା ଥିବେ।
ଟ୍ରାକ୍ଟର ବାଲା।
ଏନ୍ତା ପକେଇଛନ୍ ଯେ ଏତେ ଏତେ।
ଯାଇଛେ ବାଟେ ବାଟେ ଯେନ୍ ଲଟକିଛେ, ହେଇଗଲା ପଡ଼ିଛେ।
କେତେ ଏଇଟା ଇ ହ୍ୱାଇଟ୍ ହ୍ୱାଇଟ୍ ବାଲା ନା।
ବଡ଼ ବାବା ଥିଲା ନେ।
ହଁ, ଏଇଟା ଏখান ତୁଇ ଛୋଟ ବାବା। ଛିରେ ହେଦି ପାଏନ୍ ଅଛି, ହାତ ବସି ଦେଲା କେ?
ଏଟା ଖୋଲି ଦେସୁଁ।
ବାବୁ ଗାଡ଼ି।
କାଣା ପିନ୍ଧାବ? ହଁ, ଏଇଟା ନଥାଉ, ଖୋଲି ଦିଅ।
ର ଖୋଲି ନା ମାନେ।
ତାର ପ୍ୟାଣ୍ଟ ଜୁତା ସବୁ ଖୋଲ।
ଚପଲ।
ଚପଲ ହେଦି ଅଛି। ଏ ତ ଗାଁକେ ଆସିଲେ ନା ପୁରା।
ଖୁଶ ନେ ବାବୁ।
ହଁ। ଏ। ସାଇମନ, ଆ ଚାଲ ଇଦି। ଥଣ୍ଡା ହେଇଯିବା, ଆ ଚାଲ। ଓଇ। ମୁଁ ତ ଆଉ କାହିଁ ଶୁଣବା ଏଖେନ୍। ବର୍ଷି ଦେଲା ଯେ କେତନି କେତେନି। ସାମାନ ବି ଆନି ନି ପାରଲା।
ହଁ, ଟିକେ ମିକ୍ସଚର ମାନେ ଟିକେ ର। କେଲା ଦେମା କି ନାଇଁ ଦେମା ଏନ୍ତା।
ସବୁଟା ଟିକେ ଟିକେ ଦେଇଦିଅ।
କେଲା ଖାଇବୁ? नहीं ଖାଇବୁ।
ରାଜଗାଙ୍ଗପୁର ଯାଇଥିଲୁ ସେଦିନେ, ଫେରଲା ବେଲେ ସେ କୁତରାନେ ଇ ସବୁ କିନି ଆନିଥିଲୁ। ଆଉ ଆମର୍ ସେ ମୋର୍ ମା ଘରର୍ ଲାଗିନ୍ ବି ସେ ମିଠା ମୁଠି କିନି ନେଇ ଦେଇଥିଲୁ। ଆଉ ଇନର୍ ମୋର୍ ଶାଶ୍ ଘରର୍ ଲାଗିନ୍ ଏଇନେ ସେ ବିସ୍କିଟ୍, ମିକ୍ସଚର୍ କାଏଁ କାଏଁ ସବୁ। ଆଉ ଏନ୍ତା ଆମେ ଆସ୍ଲେ ଆନି ଦେସୁନ କାଏଁ କାଏଁ ସବୁ ଖାଇକେ। ଆଉ ଏଇ ଗାଁ ଘରେ ତ ଆଉ କାହିଁ ପାଇବେ ଏନ୍ତା ସବୁ ଖାଇକେ। ତ ଇଟା ଯେବେ ବି ଆଏସୁଁ, କିଛି ନା କିଛି ତ ଏନ୍ତା ଆନି ଦେସୁଁ। ବେଲେ ଇଟା ଆନିଦେଲୁ ବେଲେ ଇଟା ବାହାର କରିକିରି ଟିକେ ଟିକେ ସମସ୍ତଙ୍କୁ ଦେଉଛୁଁ। ଭାବୁ ଏମିତି ଛାଡ଼ି ଆଣିଛୁ, ରଖବୁ ତାକୁ, ଖୁଆବୁ ପିଆବୁ।
ମାମା ଖୁଆବିନେ।
ହଁ ବାବା, ହେଦି ଦେ। ହଁ ଦେ।
ହଁ ଦେ, ଡ୍ରାଇଭର କେନ୍ତା ଇଏ କରୁଛେ ଗାଡ଼ି।
ହେଇଗଲା।
ଦେ ମୋର୍ ଚିକେନ। ଇଟା ଆମର୍ ଘରର ଛୁଆ ମାନେ ସବୁ ପୁରା ଗଦା ହେଇଯାଇଛନ୍ ଦେ।
ଖାଇବୁ ନା ନି? ଖାଇବୁ ନି?
ଯା ବାବୁ, ହେନେ ହେନେ ଥିବୁ ଆଦେ।
ନି ଖାଉ। ଖାଇଦେଲୁ।
ଆମର ଏଇ ବାବୁ ତ କେତେ ଭଲ ଏ ନି ବାବୁ, ଶାନ୍ତ ଶିଷ୍ଟ, ଲାଙ୍ଗୁଡ଼ ବିଶିଷ୍ଟ।
ନା ଦେ ବାବୁ କେ ଦେ।
ଦୁଇଟା
ଇ ବାବୁ ବି ବଦମାସ, ଆଉ ଇ ଆମର ସାଇମନ, ଇ ଦୁହିଟା ବେଶୀ ବଦମାସ। ଇଏ ଭଲ ଅଛି ନା ବାବୁ? ହଁ କହ।
ନା ଦେ, ଦେଖେଇ ଦିଅ।
ଏ
ଦୁଇଟା ଫଟୋ।
ଏଇଟା ସବକନୁ ବଡ ଦିଦି ଏ ନି କେ? ହଁ, ଇଏ ତ ସବୁନୁ ଆଜ୍ଞା ଦିଦି ଆଜ୍ଞା ଏ। ମାଷ୍ଟ୍ରେ ନେ ସବକର ନି କେ? ସବୁ ଭାଇ ମାନଙ୍କର ମାଷ୍ଟ୍ରେ ନେ ଆଏ କି ନି? ହଁ କହ।
ବଦମାସ କଲେ ପିଟବା ନାଇଁ ନନି। ଦୁଇ ଏମକା ସବୁ ସାନିକୁ।
ସବୁ ସାନିକିନା, ସବୁ ସାନିକିରି ଏଇଟା ଏ ଭଗବାନ, କାଣା କହିବି ଭୁଲି ଯିସି। ସବୁ ମସଲା ପାକ
ସବୁ ମସଲା ଇଏ ମିକ୍ସ କରିକି ବନାଉଛୁ।
ବନଉଛନ୍। ଏଇଟା ମୋର ବହେନ, ଏଇଟା ବଢିଆ ବନାସନ୍ ଖାଇବାର ସବୁ। ଆଦେ ଏଇଟା ଖାଲି ସେ ଦେହେଟା ଟାଇଟ୍ କରବାର ଅଛି ନି କେଁ? ହାତ ତ ଠିକ ଅଛି। ନାଲେ ବି ତ ଢିଲା ଢିଲା ବି ପିନ୍ଧସନ୍ ବି।
ହୁଁ।
ଏଇଟା ବି ମିଡିୟମ ଥିଲା। ଓ ହଁ, ମିଡିୟମ, ସ୍ମଲଟା ତ ନେଇ ଥାଇ। ପିନ୍ଧି ଦେଖ। ତୋରଟା ତ ଆନି ଦେଇଥିଲୁ କାଞ୍ଜି, ସମ୍ବଲପୁରୀଟା ପିନ୍ଧବୁ ହେଇଟା।
ବାର୍ଥଡେ ବୋଲେ।
ବାର୍ଥଡେ ବାଲା।
ହୁଁ।
ହେ ପିନ୍ଧଲା କି ନି ପିନ୍ଧଲା?
ନିହା ପିନ୍ଧେ କାହିଁ ଯିବା ତ ପିନ୍ଧବା।
ଏ ବୁଆ,
କେନ୍ ବାବୁ ପିଟିଲା?
ସାଇମନ।
ସାଇମନ ପିଟୁ କରଲା।
ଓରେ ତୁଇ ବି ଠିଆ ହେଇଯା।
ଇଟା ଟିକେ ଟିକେ ଟାଇଟ୍ କରିଦବ, ଟିକେ ଫିଟିଂ କରି ଲାଗବା,
ଦେଖା ତ।
ସିଲେଇ କରି ଦେଇଥିବ। ଆଉ
ହୁଁ।
ମତେ ତ ଭାତ ଖାଇକି ନ ମନ କରୁଛେ।
ହଇ ସିଝବା।
କାଲ ବି ନି ଖାଇ ଭାତ, ରୁଟି ଖାଇଥିଲି।
ଏ ମା।
ନି ବେଶୀ ଦିନ, 2 ଦିନ କେତେ ଭାତ ନି ଖାଇବ ବୋଲେ ଭାତ ଖାଇକି ମନ କରୁଛି ମତେ।
ଖାଇ ପକା କେନ୍ତା ଦେଖାଯାଉଛି?
ଦିନେ ଦିନେଟା ଚଲି ଯିସି, 2 ଦିନ ଯେନ୍ତା ହେବା ହେଲେ ତ ଭାତ ଖାଇକିନା।
ବଢିଆ ଦେଖାଯାଉଛି।
ଆପଣମାନଙ୍କୁ ମୋର୍ ଭିଡ଼ିଓଟା କେନ୍ତା ଲାଗୁଛେ କମେଣ୍ଟ କରବେ। ଭଲ ଲାଗୁଛେ ହେଲେ ମୋର୍ ଭିଡ଼ିଓକେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ମୁଇଁ ଇ ଭିଡ଼ିଓକେ ମୁଇଁ ଇନେ ଶେଷ କରବି, ଆଉ ଭେଟ ହେମା ଆପଣମାନଙ୍କର ସାଙ୍ଗେ ନେକ୍ସଟ ଭିଡ଼ିଓରେ।